ଥୋରିଆପଡା ଗ୍ରାମରେ ପବିତ୍ର ଇଦ୍ ପର୍ବ ଅତ୍ୟନ୍ତ ଆଡ଼ମ୍ବରରେ ଓ ଧୁମଧାମରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ମୁସଲିମ ଭାଇମାନେ ନୂତନ ପୋଷାକ ପିନ୍ଧି ଇଦଗାହ ଓ ମସଜିଦରେ ସାମୂହିକ ନମାଜ ଅଦା କରିଥିଲେ। ନମାଜ ପରେ ସମସ୍ତେ ଏକାପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଏହି ପର୍ବ ଅବସରରେ ଗ୍ରାମରେ ଭାଇଚାରା ଓ ସମୃଦ୍ଧିର ସୁନ୍ଦର ପରିବେଶ ଦେଖାଯାଇଥିଲା। ବିଭିନ୍ନ ପ୍ରକାରର ପିଠାପଣା ଓ ସ୍ୱାଦିଷ୍ଟ ଖାଦ୍ୟ ପକାଯାଇ ଆତ୍ମୀୟ ସ୍ୱଜନଙ୍କୁ ପରିବେଷଣ କରାଯାଇଥିଲା। ଛୋଟ ଛୋଟ ପିଲାମାନେ ନୂତନ ବସ୍ତ୍ର ପିନ୍ଧି ଖୁସିରେ ମସଗୁଲ ହୋଇଥିଲେ। ଏହି ଅବସରରେ କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ଥୋରିଆପଡ଼ାର ନିଶା ଏ ନୂର କମିଟି ପକ୍ଷରୁ ଶନିବାର ରାତିରେ ଇଦ୍ ଉଲ୍ ଫିତର ପର୍ବ ଉପଲକ୍ଷେ ଇଦ୍ ମୁବାରକ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ସଦର ବ୍ଲକର ପୁରାତନ ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ, ବିଷ୍ଣୁଚରଣ ବେହେରା, ଯୁବନେତା ଅଭୟ କୁମାର ସାହୁ, ସମାଜସେବୀ ସକିଲ ଅହମଦ ପ୍ରମୁଖ ଯୋଗଦେଇ ହିନ୍ଦୁ ମୁସଲିମଙ୍କ ମାନଙ୍କରେ ଏହି ଭାଇଚାରା ଇଦ୍ ମୁବାରକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଉକ୍ତ କମିଟିକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ମୁଖ୍ୟ ଅତିଥି ବିଳାସ ମଲ୍ଲିକ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ସାଜିଦ ଅଲି, ଦେବେନ୍ଦ୍ର ସେଠୀ, ଜୁଲଫୁକାର ଅଲି, ରଶ୍ମିରଞ୍ଜନ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିରେ ହୁମେରା ସାହେବା ଓ ମୁଜଫର ସବା ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସାମ୍ବାଦିକ ସରାଫତ ଅଲିଙ୍କ ସମେତ କମିଟିର ସଭାପତି ସଦାକତ ଅଲି, ସମ୍ପାଦକ ମହମ୍ମଦ ରସିଦ, ଅରଫାନ, ଅକ୍ସା, ଗଜାଲା, ଖୁସି, ଆଫରିନ, ରୁଖସାର ସାହେବା, ଅଲମସ, ଅରମାନ, ସାକିବ, ରାବେୟା, ଆୟତ ଅମାୟରା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଭୁବନେଶ୍ୱର ପ୍ରସିଦ୍ଧ ମ୍ୟାଜିସିଆନ ପ୍ରସନ୍ନ କୁମାରଙ୍କ ଦ୍ୱାରା ମ୍ୟାଜିକ୍ ଶୋ ପ୍ରଦର୍ଶିତ ହୋଇଥିଲା। ଏହା ଦର୍ଶକମାନଙ୍କ ମଧ୍ୟରେ ବହୁତ ଆନନ୍ଦ ଉଲ୍ଲାସ ଭରା ମାହୋଲ ଦେଖିବାକୁ ମିଳିଥିଲା। ଗ୍ରାମର ବିଭିନ୍ନ ସମାଜର ଲୋକମାନେ ମଧ୍ୟ ଏହି ପର୍ବରେ ଯୋଗଦେଇ ସାମ୍ପ୍ରଦାୟିକ ସମ୍ମିଳନୀର ଉଦାହରଣ ସୃଷ୍ଟି କରିଥିଲେ। ସମଗ୍ର ଥୋରିଆପଡ଼ା ଗ୍ରାମ ଉତ୍ସବମୟ ପରିବେଶରେ ମଗ୍ନ ଥିବା ଦେଖିବାକୁ ମିଳିଥିଲା। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଭାଇ, ନିଜକୁ ପ୍ରଥମେ ଗର୍ବ ମନୋଭାବ ଭାବୁଛି ଯେ ଥୋରିଆପଡ଼ାରେ ଆଜି ମୋତେ ନିମନ୍ତ୍ରଣ କରିଥିବାରୁ ଏବଂ ଏଠି ଏପରି ଭାବରେ ଇଦ୍ ପାଳନ ହୁଏ ମୁଁ କେବେ ଦେଖିନଥିଲି ଏବଂ ଆଜି ବି ଦେଖୁଛି। ବହୁତ ମୋ ମହଲରେ ବହୁତ ଖୁସି ଅଛି। ଇଦ୍ ଆମର ଥୋରିଆପଡ଼ାବାସୀ ମାନେ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭାଇଚାରା ପାଳନ କରୁଛନ୍ତି। ଯାହା ହଉ, ବହୁତ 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 ଧନ୍ୟବାଦ ସେମାନଙ୍କୁ। ଏହିପରି ଭାବରେ ସେ କରନ୍ତୁ ଏବଂ ଆଗାମୀ ଦିନରେ କେମିତି ବହୁତ ଆହୁରି ଉନ୍ନତ ଧରଣ କରିବେ, ସେଥିପାଇଁ ଆମେ ମଧ୍ୟ ସାହାଯ୍ୟ କରିବୁ। ଏତିକି କହି ରହୁଛି। ସେଇଟା ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ସେଥିପାଇଁ ଆମେ ଆପଣଙ୍କ ପାଖରେ ସଦା ରହିଛୁ ଏବଂ ରହିଥିବୁ ସବୁବେଳେ।
ମୁଁ ବିଷ୍ଣୁ ବେହେରା, କଟକ ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ। ଥୋରିଆପଡ଼ାରେ ନିମନ୍ତ୍ରିତ ଅତିଥି ଭାବେ ଇଦ୍ ମିଲନ ଉତ୍ସବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଏହି ଅବସରରେ ମୁଁ ଥୋରିଆପଡ଼ାର ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଇଦ୍ ମୁବାରକ ଜଣାଇବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି।